କୋରାପୁଟରେ ଅଭାବନୀୟ ଘଟଣା, ନିଜ ଜନ୍ମ କଲା ପୁଅକୁ ହତ୍ୟା କଲା ମା। ଯେଉଁ ହାତରେ ପାଳି ପୋଷି ବଡ଼ କରିଥିଲା, ସେହି ହାତରେ କରିଛି ହତ୍ୟା। ମହାବିଷୁବ ସଂକ୍ରାନ୍ତି ତଥା ଚୈତ୍ର ପର୍ବ ବେଳେ ନିଜର 3 ବର୍ଷର ପୁଅକୁ ଗଳା କାଟି ହତ୍ୟା କରିଛି ଜନ୍ମଦାତ୍ରୀ। କୋରାପୁଟ ସଦର ଥାନା ପୋଡ଼ାଗଡ଼ ପଞ୍ଚାୟତ ଲୁକୁମାରୀ ଗାଁରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇ ଗାଁରେ ଚାଞ୍ଚଲ୍ୟ। ସଦର ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟା ପଛରେ ଅନ୍ଧବିଶ୍ୱାସ ନା ଆଉ କିଛି, ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ଚିତ୍ତରଞ୍ଜନ ଚୌଧୁରୀ ଅଧିକ ସୂଚନା ଦେବା ପାଇଁ କୋରାପୁଟ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ଚିତ୍ତରଞ୍ଜନ, ନିଜ ଜନ୍ମ କଲା ପୁଅକୁ ମା ହତ୍ୟା କରୁଛି, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିଲାଣି କି?
ବର୍ତ୍ତମାନ ଦେଖନ୍ତୁ, ଯୋଉ ଅଭାବନୀୟ ଘଟଣା ଘଟିଛି ତା କେଉଁ ପରିସ୍ଥିତିରେ ଘଟିଲା ସେ ନେଇ ବର୍ତ୍ତମାନ କୋରାପୁଟ ସଦର ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଅଛି ଏବଂ ସ୍ଥାନୀୟ ସେଇ ପାଖାପାଖି ଅଞ୍ଚଳର ଲୋକଙ୍କୁ ମଧ୍ୟ ସେ ପଚରାଉଚରା କରୁଛି ପୋଲିସ। ତ ଯଦି ପ୍ରାଥମିକ ସୂଚନା ଅନୁସାରେ ଆମର ସୂତ୍ର ଯାହା କହୁଛି, ତ ପ୍ରଥମ କଥା ଯଦି କହିବା, ଗତକାଲି ସେ ଗାଁରେ ଚୈତ୍ର ପର୍ବ ଚାଲିଥିଲା ଏବଂ ପର୍ବ ଚାଲିବା ସମୟରେ ସାଧାରଣତଃ ସେ ଗାଁରେ ସାଧାରଣତଃ ମଦ ସେବନ କରି ନାଚ ଗୀତରେ ଲୋକ ମସଗୁଲ ରହନ୍ତି, ସେଥିପାଇଁ ସେଇ ପରିବେଶ ଥିଲା ଏବଂ ସେଇ ସମୟରେ ଉଭୟ ମହିଳା ଓ ପୁରୁଷ ସେ ଗାଁରେ ମଦ ମଧ୍ୟ ପିଇଥିଲେ। ତ ତା ପରବର୍ତ୍ତୀ ସମୟରେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଥାଇପାରେ ବୋଲି ମଧ୍ୟ ଗାଁ ଲୋକ ଆକଳନ କରୁଛନ୍ତି। ଅନ୍ୟପଟେ କିଛି ଦିନ ହବ ଉକ୍ତ ମହିଳାଙ୍କର ମାନସିକ ସ୍ଥିତି ମଧ୍ୟ ଠିକ ନଥିଲା ବୋଲି କିଛି ଗାଁ ଲୋକଙ୍କର କହିବା ଖବର ମିଳୁଛି। ଯେହେତୁ କାଲି ପଣା ସଂକ୍ରାନ୍ତି ଥିଲା ଏବଂ ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଅନ୍ଧବିଶ୍ୱାସ ମଧ୍ୟ ରହୁଥିବା ଆମେ ଦେଖିବାକୁ ମିଳୁଛି, ତ କୌଣସି ଅବସ୍ଥାରେ ମଧ୍ୟ ସେ ଏଭଳି କାଣ୍ଡ କରିଛନ୍ତି ବୋଲି କିଛି ଲୋକ ମଧ୍ୟ ସନ୍ଦେହ କରୁଛନ୍ତି। ତେବେ ପୋଲିସର ତଦନ୍ତକୁ ଅପେକ୍ଷା କରିବାକୁ ପଡିବ, କେଉଁ ଘଟଣାରେ କେଉଁ ପରିସ୍ଥିତିରେ ଘଟଣା ଘଟିଛି।
ତ ବର୍ତ୍ତମାନ ସୁଦ୍ଧା ସେ ମାର କିଛି ପ୍ରତିକ୍ରିୟା ମିଳିଲାଣି କି?
ଆଉ ଦେଖନ୍ତୁ, ସେ ମାଙ୍କର ପ୍ରତିକ୍ରିୟା ମିଳିପାରୁନି ବର୍ତ୍ତମାନ, ଯେହେତୁ ସେ ପୋଲିସର ହେଫାଜତରେ ଅଛି, ପୋଲିସ ତାକୁ ରଖିଛନ୍ତି, ସେ କୌଣସି ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରୁନି। କିନ୍ତୁ ପୋଲିସର ଯାହା ତଦନ୍ତ ପ୍ରକ୍ରିୟା ଜାରି ରହିଛି, ପୋଲିସ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛି ଏବଂ ସେଠାରେ କିଭଳି ଭାବରେ ଲୋକଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି, ଯେହେତୁ ଘରେ କେଉଁ ଅବସ୍ଥାରେ ମାଟି ଆସି ସବୁ କାମ କଲା, ଅନ୍ୟ ସେଇ ସମୟରେ ଘରେ ଅନ୍ୟ କୋଉମାନେ ଥିଲେ କି ନାହିଁ, ସେସବୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ଦେଖିବା ତ ମହିଳାଙ୍କର କେବଳ ଗୋଟିଏ ମାତ୍ର ପୁଅ ଥିଲେ ଏବଂ ସେ କେବଳ ଗୋଟିଏ ମାତ୍ର ପୁଅକୁ ମା କାହିଁକି ହତ୍ୟା କଲା, ତାହା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ଧନ୍ୟବାଦ ଚିତ୍ତ ବର୍ତ୍ତମାନର ସୂଚନା ପାଇଁ। କୋରାପୁଟରେ ନିଜର ଜନ୍ମ କଲା ପୁଅକୁ ହତ୍ୟା କରିଛି ମା ଏବଂ ମହାବିଷୁବ ସଂକ୍ରାନ୍ତି ଆଜି, ତାରି ଭିତରେ 3 ବର୍ଷର ପୁଅକୁ, ଛୋଟ ପୁଅକୁ ଗଳା କାଟି ହତ୍ୟା କରିଛି ଜନ୍ମଦାତ୍ରୀ।